ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଦେଖନ୍ତୁ, ଟାଇମ୍ ହେଲାଣି 12ଟା ବାଜିଲାଣି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି ଆଜି। ଆଉ ଆଜି କ'ଣ ସବୁ ସେୟାର କରିବି? ଆଜି ମୋର ଗୋଟେ ଗୀତ ସେୟାର କରିବି ଡେଫିନେଟଲି, ଆଉ ଗୋଟେ ଭଲ ରେସିପି ସେୟାର କରିବି, ଆଉ କ'ଣ ସେୟାର କରିବି? ଆଚ୍ଛା, ଆମେ ଗୋଟେ ଜାଗାକୁ ଯାଇଥିଲୁ ପୋର୍ଟଲ୍ୟାଣ୍ଡରେ, ଯେଉଁଟାକି ଏଠୁ ପାଖ, ଅରେଗନ ଆଉ ଗୋଟେ state, but just 2 to 2.5 hour ଡିଷ୍ଟାନ୍ସରେ। ତ ସେଠି କେମିତି ଥିଲା ଗୋଟେ ବଢ଼ିଆ ଜାଗାଟା, ସେଇଟା ଆପଣଙ୍କ ସହିତ ସେୟାର କରିବି। ମୋତେ କହିବେ କେମିତି ଲାଗୁଛି, ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ସେ ଅର୍ଣ୍ଣବର ବି ଏବେ କ୍ଲାସ୍ ସରିଯାଇଛି ତାର, ପୁଣି 3:30ରୁ ପୁଣି 3:50 ଯାଏଁ ପୁଣି ମାନେ ଯେଉଁଟା ଏଣ୍ଡିଂ ସେସନଟା, ସେଇଟା ହେବ। କାଲି ତାଙ୍କର ମାଇକ୍ରୋସଫ୍ଟ ଟିମ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ଆକ୍ଚୁଆଲି ମାଇକ୍ରୋସଫ୍ଟର ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ କାଲିର ସେସନ୍ ଇଭିନିଂଟା କ୍ୟାନସଲ୍ ହେଇଯାଇଥିଲା, ବଟ୍ ଆଜି ମେ ବି ତାଙ୍କର କଣ୍ଟିନ୍ୟୁ କରିବେ। ତ ମୁଁ ଏବେ ଯାଉଛି, ଟିକେ କ'ଣ ଜିନିଷ ଧରିକିନା ଆସିବି। 12ଟା ତ ହେଇଛି, କ'ଣ ଗୋଟେ ନେଇକିନା ଆସିବି କିଛି ଗୋଟେ, ମାନେ ବହୁତ ଗୁଡ଼ା ଜିନିଷ ସରିଗଲାଣି। ଯାଉଛି, ଦେଖିକି ନେଇକି ଆସିବି। ଇଣ୍ଡିଆନ୍ ଷ୍ଟୋର୍ ବି ମୁଁ ବହୁତ ଗୁଡ଼ା ଜିନିଷ ମଗେଇଥିଲି, ବଟ୍ ସେଥିରୁ କିଛିଟା ଜିନିଷ ଆସିନି, ତ ତାଙ୍କୁ ମୁଁ ସବୁ ପୁଣି ମେସେଜ କରିଛି। shopperiz.com କରିକିନା ଗୋଟେ ଅଛି ଦୋକାନଟେ, ତ ସେଇଠୁ, ମାନେ ୱେବସାଇଟ୍, ବଟ୍ ସେଇଟା ଗୋଟେ ଦୋକାନଟେ ବି, ତ ସେଇଠୁ ମଗେଇଥିଲି। ହଁ, କିଛିଟା ଜିନିଷ ଆସିଛି ମୋତେ। ଆସିଛି ଦେଖନ୍ତୁ ଛୁଇଁ, କେତେ ବଡ଼, ମାନେ କେତେ ମୋଟା ମୋଟା ଛୁଇଁ। ଅନଲାଇନ୍ ମଗେଇଲେ ଏଇଆ ହେଉଛି ଅସୁବିଧା, ମାନେ ଏମିତି ଆସିବ। ସେଠିକି ଗଲେ ମୋତେ ପତଳା ଛୁଇଁ ମିଳିଥାନ୍ତା, ବଟ୍ ଯେହେତୁ ମୁଁ ଅନଲାଇନ୍ ମଗେଇଲି, ବଟ୍ ତାଙ୍କୁ କମ୍ପ୍ଲେନ୍ କରିଛି। ଦେଖାଯାଉ ସେମାନେ କ'ଣ କରୁଛନ୍ତି, ରିଫଣ୍ଡ କରୁଛନ୍ତି ନା କରୁନାହାନ୍ତି, ଦେଖାଯାଉ କ'ଣ କରୁଛନ୍ତି। ଏଇ ୱିକ୍ଟା ଭଲ ଖରା ପାଗ ଅଛି, ଏମିତି ରହିବ ଖରା ଦେଖନ୍ତୁ। ଆଉ ଗଛ ବି ମୋର ସବୁ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଇ ପୁଦିନା ପତ୍ରଟା କ'ଣ ପାଇଁ ଗୋଟେ ଅଲଗା କଲର୍ ହେଇଯାଇଛି, ଜାଣିପାରୁନି। ଆପଣମାନେ ଯଦି ଜାଣିଥିବେ କିଛି ଟିପ୍ସ, ତାହେଲେ ଜଣେଇବେ। ଏଥିରୁ ବି ସବୁ ଫୁଲ ଗୁଡ଼ା ଝଡ଼ିଗଲାଣି, ଆଉ ବେଶୀ କିଛି ହେଉନି। ଶୀତ ପଡ଼ିଯାଇଥିଲା ମଝିରେ ଯେଉଁ, ସେଥିପାଇଁ ପୁରା ଝଡ଼ିଗଲା। ଆଉ ଦେଖନ୍ତୁ କେମିତି ସବୁ ଦେଖାଯାଉଛି। ଲେମ୍ବୁ ଗଛ ତ ବହୁତ ହି ଛୋଟ ଅଛି, ତ ବଢ଼ିବାର ନାଁ ନେଉନି। ଟମାଟୋ ଗଛର ତ କିଛି ନାହିଁ, ଏଥିରୁ ଯାହା ଟିକେ ଅଛି ବାସ୍। ଦେଖାଯାଉ କେତେ ଦିନ ଏମିତି ରହୁଛି। ତ ଆଜିର ୱେଦରଟା, ପାଗ କାଫି ଭଲ ଅଛି, ଟିକେ ଖରା ଅଛି, ଭଲ ଲାଗୁଛି। ସ୍ୱେଟର ଦରକାର ନାହିଁ ବିଲକୁଲ ବି, ଖରା ଅଛି ପୁରା ପ୍ରପର। ବଟ୍ ତାଙ୍କର ସେ ଯେଉଁ ଦୋକାନରେ ସେମାନେ ଏସି ଲଗେଇଥାନ୍ତି, ତ ସେଇଟା ଟିକେ ଥଣ୍ଡା ଲାଗିବ। ଯାଇ ନେଇକି ଆସେ କ'ଣ।
ଏଇଟା ଗୋଟେ ମୂଳାର ପତ୍ରଟେ ଆସିଛି ମୂଳା ସହିତ। ତ ଆ ଦେହରେ କ'ଣ କରିହେବ ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ମୋତେ ଜଣେଇବେ। ଆ ଦେହରେ ଯଦି ମୁଁ କିଛି ବନେଇ ପାରିବି, ଏଇଟା ଶାଗ ଭଳିଆ ୟୁଜ୍ କରିହେବ କି କେମିତି ଏଇଟା କରିବାକୁ ପଡ଼ିବ, ମୋତେ କହିବେ, ମୁଁ ବନେଇବି ନେକ୍ସଟ। ଆଜି ଫ୍ରେଣ୍ଡସ୍ ବନା ଚାଲିଛି ଚିଙ୍ଗୁଡ଼ି ତରକାରୀ ବନେଇବି। ଚିଙ୍ଗୁଡ଼ି ନେଇ ଆସିଲି। ତାଙ୍କର ଦେଖନ୍ତୁ ମଝିରୁ କେମିତି କାଟିଛନ୍ତି, ତାଙ୍କର ଗ୍ରିଲିଂ ପାଇଁ ମଝିରୁ କାଟିକି ଦେଇଛନ୍ତି। ତ ଭାବିଲି ଚିଙ୍ଗୁଡ଼ି ତରକାରୀ ବନେଇଦେବି ଆଉ ଗୋଟେ ଫ୍ରାଏଡ଼୍ ରାଇସ୍ ଟାଇପ୍ର ବନେଇଦେବି। ଭାବିଥିଲି ଫ୍ରାଏଡ଼୍ ରାଇସ୍ ବନେଇବି, ତାପରେ ଚିଙ୍ଗୁଡ଼ି ଯେହେତୁ ନେଇ ଆସିଲି, ସେଥିପାଇଁ ଚିଙ୍ଗୁଡ଼ି ତରକାରୀ ବନେଇଦେବି। ଚିଙ୍ଗୁଡ଼ିଟା ଏତେ ଟେଷ୍ଟି ହେଇଛି ଯେ ମୁଁ କଣ୍ଟ୍ରୋଲ ବି କରିପାରୁନି। ମୁଁ ତ ଖାଇବା ଷ୍ଟାର୍ଟ କରିଦେଲିଣି। ତ ବହୁତ ହି ଟେଷ୍ଟି ହେଇଛି। ଦେଖନ୍ତୁ କେମିତି ରଙ୍ଗ ହେଇଛି ତାର, ପୁରା ରେଡ୍ ରେଡ୍, ବଢ଼ିଆ ଲାଗୁଛି। ଏଇଟା ଗୋଟେ ମୁଁ ଦୁଇ ତିନିଟା ଖାଇସାରିଲିଣି, ଆଉ ଯାଉଛି ଅର୍ଣ୍ଣବକୁ ଆଉ ଅମିତାଭକୁ ବି ଦେବି। ବଢ଼ିଆ ଟେଷ୍ଟ। ଚିଙ୍ଗୁଡ଼ି ଭଜାର 30% ସରିଗଲାଣି, ଆମେ ଖାଇଦେଇ ସାରିଲୁଣି, ଆଉ ଏତିକି ଅଛି। ମୁଁ ତ ତାର ଚୋପା ସହିତ ଖାଇଯାଏ। ଅର୍ଣ୍ଣବକୁ ଦରକାର ବିନା ଚୋପା ବାଲା, ଅମିତାଭଙ୍କର ଚଳିବ କିଛି ବି, କିନ୍ତୁ ମୁଁ ତ ଚୋପା ଲଗା ପୁରା ଖାଇଯାଏ। ଆପଣମାନେ ସବୁ କେମିତି ଖାଆନ୍ତି? ମୋତେ ତ ଜଣା ଯେମିତି ଓଡ଼ିଶାରେ ଆମେ ସବୁ ଚୋପା ଲଗା ହିଁ କରୁ। ଆପଣମାନେ ସବୁ କେମିତି ବନାନ୍ତି ଆଉ ଆପଣ ଚୋପା ଖାଆନ୍ତି ନା ନାହିଁ, ମୋତେ କହିବେ କମେଣ୍ଟ ସେକ୍ସନରେ। ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀଟା ବନେଇବା। ଆଳୁ ବି ଭାଜିକିନା ମୁଁ ରେଡ଼ି କରିଦେଇଛି, ବାସ୍ ତରକାରୀ ବନେଇବି। ଫ୍ରେଣ୍ଡସ୍, ମସଲା ପାଇଁ ମୁଁ ନେଲି ଗୋଟେ ପିଆଜରୁ ଅଧା ପିଆଜ ଆଉ ଯେଉଁ ପୋସ୍ତ ଆଉ ଅଦା ରସୁଣ ପେଷ୍ଟ ଆଉ ଗୋଟେ ଶୁଖିଲା ଲଙ୍କା ନେଇକିନା ତାକୁ ବାଟି ଦେଇଥିଲି। ଆଉ ଗୋଟେ ପିଆଜକୁ ଚୁନ ଚୁନ କରିକିନା ତାକୁ ବାସ୍ ତେଲରେ ଆଉ ଟିକେ ଜିରା ପକେଇକିନା ତାକୁ ଭାଜି ଦେଇଥିଲି। ତାପରେ ସେ ମସଲା ପେଷ୍ଟଟା ପକେଇଦେଲି। ଏବେ ଯାଉଛି ଟମାଟୋ ପକେଇବି। ତ ଏବେ ଟମାଟୋ, ହଳଦୀ, ଲୁଣ ପକେଇକିନା ତାକୁ କଷିଦେବି ଭଲକିନା, ଯେପର୍ଯ୍ୟନ୍ତ ଆମର ଏଇଟା ସବୁ ଟମାଟୋ ସଫ୍ଟ ହେଇଯିବ ଆଉ ସେଥିରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ ମସଲାରୁ, ସେ ପର୍ଯ୍ୟନ୍ତ ତାକୁ କଷିଦେବି। ତାପରେ ଚିଙ୍ଗୁଡ଼ି ଆଉ ଆଳୁଟା ପକେଇଦେବି।
ତ ସାଙ୍ଗମାନେ, ୟୁଟ୍ୟୁବ୍ ସର୍ଟସ୍ ବିଷୟରେ ମୁଁ ଯେଉଁ ୱାର୍କସପ୍ଟା ଆଟେଣ୍ଡ କରିଥିଲି, ତ ତା ବିଷୟରେ କିଛିଟା ଅପଡ଼େଟ୍ ଦେବାକୁ ଚାହୁଁଥିଲି।
ତ ସେଥିରେ ସେମାନେ କହିଲେ ଯେ ମାନେ ଏଇଟା ଯେମିତି ଆମର ଟିକଟକ୍ ଅଛି, ଏକ୍ଜାକ୍ଟଲି ସେଇପରିକା। ସେଇଟା ସେମାନେ କହିବେନି, ବଟ୍ ମାନେ ମୁଁ କହୁଛି ଯେ ଏଇଟା ଯେମିତି ଟିକଟକ୍ ଥିଲା ସେଇପରିକା ଏକ୍ଜାକ୍ଟଲି। କିନ୍ତୁ ଏଥିରେ ତାଙ୍କର ଗୋଟେ ଜିନିଷ ଯେ ଏଇଟା ଏବେ ୟୁଏସ୍ରେ ନାହିଁ, ଏଇଟା ଓନ୍ଲି ଇଣ୍ଡିଆରେ ଲଞ୍ଚ ହେଇଛି। ସେମାନେ ଏଇଟାକୁ ଇଣ୍ଡିଆରେ ଚେକ୍ କରିବାକୁ ଚାହୁଁଛନ୍ତି, କାରଣ ଇଣ୍ଡିଆରେ ଯେହେତୁ ଏତେ ପପୁଲେସନ୍ ଅଛି, ସେଥିପାଇଁ ସେମାନେ ଚେକ୍ କରିବାକୁ ଚାହୁଁଛନ୍ତି। ତ ଆପଣ ଯେଉଁମାନେ ଇଣ୍ଡିଆରେ ଅଛନ୍ତି, ତ ଡେଫିନେଟଲି ଏଇଟାକୁ ଆପଣ ୟୁଜ୍ ଟ୍ରାଏ କରିପାରିବେ କେମିତି ସେଇଟା ଅଛି। ଆଉ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ କେମିତି ସେଇଟା ଆପଣ କରୁଛନ୍ତି। ଆଉ ତାର ସେମାନେ କହିଲେ ଯେ ତାର ମନିଟାଇଜେସନ୍ ବି ଏନେବଲ୍ ସେମାନେ କରିନାହାନ୍ତି, କାରଣ ସେମାନେ ଆଗ ଟେଷ୍ଟ କରୁଛନ୍ତି, ଚେକ୍ କରିବାକୁ ଚାହୁଁଛନ୍ତି ଯେ ଏଇଟା କେମିତି ଚାଲିଛି। ବଟ୍ ଏକ୍ଜାକ୍ଟଲି ସେଇପରିକା ଯେମିତି ମାନେ ଥିଲା ଆମର ଟିକଟକ୍, ସେଇପରିକା। ଏବେ ତ ଇନଷ୍ଟାଗ୍ରାମରେ ରିଲ୍ ବି ଆସିଯାଇଛି, ସେଇଟା ବି ସେମିତି ହିଁ, ଏକ୍ଜାକ୍ଟଲି ସେମିତି ହିଁ ଅଛି। ଆଉ ସେଇଟା ଆମେ ଆମ ଚ୍ୟାନେଲରେ, ଯେକୌଣସି ଚ୍ୟାନେଲ, ଏକ୍ଜିଷ୍ଟିଂ ଚ୍ୟାନେଲରେ ବି ଲଗେଇ ପାରିବା, ଚାହିଁଲେ ଗୋଟେ ନୂଆ ଚ୍ୟାନେଲ ବି ବନେଇ ପାରିବା ସେଥିରେ। ଆଉ ମନିଟାଇଜେସନ୍ ଡେଫିନେଟଲି ଏନେବଲ୍ ହେବ, ବଟ୍ ମାନେ ଏବେ ସେମାନେ କରିନାହାନ୍ତି ସେଇଟା। ମେ ବି ବହୁତ ଜଲ୍ଦି ସେମାନେ ସେଇଟା ଷ୍ଟାର୍ଟ କରିବେ। ବାସ୍ ସେତିକି ହିଁ ମାନେ ମେନ୍ ଅପଡେଟ୍ ଥିଲା। ଆଉ ସେମିତି କିଛି ତାର ବେଶୀ କିଛି ଅପଡେଟ୍ ସେମାନେ କରିନାହାନ୍ତି, ଯେଉଁଟାକି ସେମାନେ ପୁଣି କରୁଛନ୍ତି, ପ୍ରୋଗ୍ରେସ୍ ଚାଲିଛି, ସେମାନେ କରିବେ। ଚିଙ୍ଗୁଡ଼ିଟା ଆମର ହେଇଗଲାଣି ଗୋଟେ।
ତ ମସଲାଟା ଏବେ ହେଇଗଲାଣି, ତ ସେଥିରେ ମୁଁ ଚିଙ୍ଗୁଡ଼ି ପକାଇ ଦେଉଛି ଆଉ ଆଳୁ ବି ପକାଇଦେବି। ତାକୁ ଟିକେ ଭଲକିନା ବାସ୍ ଗୋଳେଇ ଦେଇକିନା ତାକୁ ପାଣି ଦେଇଦେବି। ତ ମୁଁ ଗୋଟେ କପ୍ ପାଣି ଦେଇଦେଲି, ଗୋଟେ କପ୍ରୁ ଟିକେ ଅଧିକ ପାଣି ଦେଇଦେଲି। ତାପରେ ତାକୁ ଭଲକିନା ଗୋଳେଇ ଦେଇକିନା ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ତାକୁ ଜଷ୍ଟ 2-3 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି। ତ ହେଇଗଲା। ଏବେ ଧନିଆ ପତ୍ର ପକାଇଦେଲି। ତାକୁ ହାଇରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତ ଏବେ ମୋର ତରକାରୀଟା ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୋସ୍ତ ପକାଇଲାଠୁ ଏଇଟା ବଢ଼ିଆ ଦେଖାଯାଉଛି, ଭଲ ଟେଷ୍ଟ ବି ଭଲ ଆସେ।
ତ ଆଉ ଫ୍ରାଏଡ଼୍ ରାଇସ୍ କରି ହେଲାନି, ଟାଇମ୍ ହେଲାନି, ଟାଇମ୍ ହେଲାନି ମାନେ ଭୋକ କଲାଣି ଜୋର, ସେଥିପାଇଁ ଆଉ କଲିନି। ସାଙ୍ଗେ ସାଙ୍ଗେ ଗରମା ଗରମ ଚିଙ୍ଗୁଡ଼ି ତରକାରୀ ଆଉ ଭାତ ଆଉ କାକୁଡ଼ି ଟିକେ।
ଆଜିର ଗୀତଟା ସାଙ୍ଗମାନେ ଶୁଣନ୍ତୁ, କହିବେ କେମିତି ଲାଗୁଛି। ତ ଏଇଟା ମୋର ଗୋଟେ ବହୁତ ଫେଭରେଟ୍ ଗୀତଟା। ଏଇଟା ଗୋଟେ ସିରିଏଲର ଗୀତଟା, ମାନେ ପିକ୍ଚର ବି ଥିଲା, ବଟ୍ ସିରିଏଲରେ ସେଇଟା ବହୁତ ଫେମସ୍ ହେଇଥିଲା। ତ ସେବେଠୁ ହିଁ ମୋତେ ସେଇଟା ବହୁତ ପସନ୍ଦ। ତ ଶୁଣନ୍ତୁ। बड़े अच्छे लगते हैं ये धरती, ये नदियाँ, ये रैना और तुम। बड़े अच्छे लगते हैं ये धरती, ये नदियाँ, ये रैना और तुम। धीरे धीरे हौले हौले चुपके से अब होगा, धीरे धीरे हौले हौले चुपके से अब होगा। प्यार इसी को कहते हैं क्या, मगर सच्चे लगते हैं ये धरती, ये नदियाँ, ये रैना और तुम। କହିବେ, ଏତିକି ହିଁ ମୁଁ ଜାଣିଛି ଲିରିକ୍ସଟା। କହିବେ କେମିତି ଲାଗିଲା ଆପଣମାନଙ୍କୁ ଗୀତଟି।
ଏଇଟା ଯେଉଁ ଫଲ୍ଟା ଆମେ ଯାଇଥିଲୁ ଅରେଗନରେ। ଅରେଗନ୍ ଗୋଟେ ୟୁଏସ୍ର ଷ୍ଟେଟ୍, ପୋର୍ଟଲ୍ୟାଣ୍ଡ ହେଉଛି ତା'ର କ୍ୟାପିଟାଲ। ତ ସେଇଟା ଏଠୁ ଜଷ୍ଟ 2.5 ଆୱାର୍ସର ରାସ୍ତା ଥିଲା ବାଇ କାର୍ରେ। ତ ଏଇଟା ଟିକେ ପାହାଡ଼ ଉପରେ ଥିଲା, ଗୋଟେ ଫଲ୍ଟେ ଥିଲା, ତ ସେଇଠିକି ଯାଇଥିଲୁ ଦେଖିବା ପାଇଁ। ବହୁତ ହି ସୁନ୍ଦର ଫଲ୍ଟେ ଥିଲା ଏଇଟା। ଦେଖନ୍ତୁ, ସେ ଉପରେ ବି ଯାଇକିନା ବ୍ରିଜ୍ ଉପରେ ଛିଡ଼ା ହେଇକିନା ଦେଖିପାରିବେ। ଏଇଟା ଉପରେ ଦେଖନ୍ତୁ କେତେ ବଢ଼ିଆ ସେଇଟା ଥିଲା। ଉପରକୁ ବି ଲୋକମାନେ ଯାଉଥିଲେ। ସେଠି ଆକ୍ଚୁଆଲି ସାତଟା ଫଲ୍ ଅଛି ଟୋଟାଲ୍। ତ ବହୁତ ଲୋକ ଯାଇକିନା ସବୁ ଯାକ ଫଲ୍ ଦେଖିକିନା ଆସୁଥିଲେ। ତ ଆମେ ବାସ୍ ସେଇ ଗୋଟିଏ ଦେଖିକିନା ପଳେଇ ଆସିଲୁ, କାରଣ ଆମକୁ ଆଉ ଗୋଟେ ଜାଗାକୁ ଯିବାର ଥିଲା। ଏଇଟା ଆଉ ଗୋଟେ ଭ୍ୟୁ ପଏଣ୍ଟ, ରେଓନା କ୍ରେଷ୍ଟ ଭ୍ୟୁ ପଏଣ୍ଟ। ଏଇଟା ବି ଉପରେ ଥିଲା ବହୁତ। ଆଉ ଉପରେ ଗୋଟେ ହର୍ସ ଇଏର ଗୋଟେ ପଛପଟେ ଦେଖିପାରୁଥିବେ, ସେଇଟା ଗୋଟେ ଥିଲା ତାର ଭ୍ୟୁ ପଏଣ୍ଟଟା। ତା ନାଁଟା ହେଉଛି ରେଓନା କ୍ରେଷ୍ଟ ଭ୍ୟୁ ପଏଣ୍ଟ। ବହୁତ ହି ବଢ଼ିଆ ଜାଗାଟା ଥିଲା, ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ମୁଁ ଭେଜିଟେବଲ୍ ବନ୍ ବନେଇଥିଲି ଗୋଟେ, ତ ଭାବିଲି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି।
ଏଇଟା ବହୁତ ହି ଟେଷ୍ଟି ହେଇଥିଲା। ତ ଘରେ ଏମିତି ଆପଣମାନେ ଚାହିଁଲେ ବନେଇ ପାରିବେ। ମାନେ ବନ୍ଟା ଆମେ କିଣିକିନା ଆଣୁ, ବଟ୍ ଏଇଟା ଘରେ ବନେଇଲେ ବି ମାନେ କେମିକାଲ୍ କିଛି ୟୁଜ୍ ହେଉନି, ତ ଆମେ ବନେଇ ପାରିବା। ତ ଏଥିରେ ଗରମ ପାଣି ଟିକେ, ୱାର୍ମ ୱାଟର୍, ତା ଦେହରେ ଗୋଟେ ସ୍ପୁନ୍ ଆକ୍ଟିଭ୍ ଇଷ୍ଟ ଦରକାର। ଇଷ୍ଟରେ ହିଁ ଏଇଟା ହେବ। ଆଉ ଟିକେ ଚିନି ପକେଇକିନା ତାକୁ ଗୋଳେଇ ଦେଇଥିଲି ଫାର୍ଷ୍ଟ। ତା ଦେହରେ ଟିକେ ମଇଦା ପକେଇଥିଲି 2 କପ୍। ତାକୁ 5 ମିନିଟ୍ ରଖିଲା ପରେ ମଇଦାଟା ପକାଇବେ, ସାଙ୍ଗେ ସାଙ୍ଗେ ପକାଇବେନି। ତା ଦେହରେ ଟିକେ ଲୁଣ ଆଉ ତେଲ ପକାଇ ଦେଇଥିଲି। ତାକୁ ଭଲକିନା ଯେମିତି ଅଟା ଚକଟନ୍ତି ସେମିତି ଏକ୍ଜାକ୍ଟଲି ଚକଟି ଦେଇଥିଲି। ବେଶୀ ମାନେ ହଟ୍ ୱାଟର୍ ବି କରିବେନି, ତାକୁ ନର୍ମାଲ୍ ୱାର୍ମ ୱାଟର୍ରେ କରିବେ। ନହେଲେ ବେଶୀ ଗରମ ହେଲେ ବି ଇଷ୍ଟ ହେବନି, ଫୁଲିବନି। ତ ଯଦି ପାଣିଆ ହେଇଯାଉଛି, ତା ଦେହରେ ଟିକେ ପୁଣି ମଇଦା ଲଗେଇକିନା ତାକୁ ଭଲକିନା ଚକଟି ଦେବେ। ତା ଦେହରେ ଟିକେ ତେଲ ସ୍ପ୍ରେଡ଼୍ କରିକିନା ଚାରିପଟେ, ସୋ that ସିଏ ଆଉ ଲାଗିବନି କେଉଁଠି। ତାପରେ ତାକୁ 2 ଘଣ୍ଟା ପାଇଁ ପୁରା ରେଷ୍ଟ କରିଦେବେ। ତାପରେ ଭେଜିଟେବଲ୍ ବନ୍ର ଷ୍ଟଫିଂ ପାଇଁ ମୁଁ ବନେଇଥିଲି, ଜିରା ପକେଇଥିଲି, ତା ଦେହରେ ଗୋଟେ ପିଆଜ କାଟିକିନା ଦେଇ ଦେଇଥିଲି। ତାକୁ ହାଇ ଫ୍ଲେମ୍ରେ ମାନେ ଭାଜି ଦେଇଥିଲି 2 ମିନିଟ୍ ପାଇଁ। ତା ଦେହରେ ଜିଞ୍ଜର ଅଦା ରସୁଣ ପେଷ୍ଟ, ତା ଦେହରେ ଆଳୁ ଗୋଟେ କାଟିକିନା ପକେଇ ଦେଇଥିଲି, ଗୋଟେ ଛୋଟ ଆଳୁଟେ ଛୋଟ ଛୋଟ ଗୁଣ୍ଡ କରିକିନା କାଟିକିନା। ତା ଦେହରେ ଗୋଟେ ଗାଜର ଟିକେ ନାକୁରୁ ଅଧା, ଟିକେ ମଟର ଥିଲା, କ୍ୟାପ୍ସିକମ୍, ଯାହା ବି ପରିବା ଥିବ ଆପଣ ଚାହିଁଲେ ପକେଇ ପାରିବେ, କୋବି ବି ଚାହିଁଲେ ପକେଇ ହେବ। ସେତିକି ପକେଇକିନା ତାକୁ ମୁଁ ଭଲକିନା ଟିକେ ଭାଜି ଦେଇଥିଲି, ହାଇ ଫ୍ଲେମ୍ରେ ହିଁ କରିଥିଲି। ତାପରେ ସଲ୍ଟ ଲୁଣ ଦେଇଥିଲି, ହଳଦୀ ଟିକେ ନାକୁରୁ ଆଉ ଚାଟ୍ ମସଲା ଟିକେ ପକେଇଥିଲି, ଲଙ୍କା ଗୁଣ୍ଡ ବି ପକେଇ ହେବ, ଚିଲି ଫ୍ଲେକ୍ସ ପକେଇଥିଲି ମୁଁ, ତ ଆପଣ ଲଙ୍କା ଗୁଣ୍ଡ ଚାହିଁଲେ ବି ପକେଇ ପାରିବେ। ଆଉ ପେପର ପାଉଡ଼ର ଟିକେ ପକେଇ ଦେଇଥିଲି। ତାପରେ ଭଲକିନା ତାକୁ ଗୋଳେଇ ଦେଇଥିଲି ହାଇ ଫ୍ଲେମ୍ରେ। ତାପରେ ଲୋ ଫ୍ଲେମ୍ରେ ତାକୁ କଭର୍ କରିକିନା 10 ମିନିଟ୍ ବସେଇ ଦେଇଥିଲି, ସେଟା ସିଝିଯିବ ଟିକେ ପରିବା। ତା ଦେହରେ ଟିକେ ଗରମ ମସଲା ଦେଇ ଦେଇଥିଲି ଟିକେ ଭଲ ଟେଷ୍ଟ ଆସିବା ପାଇଁ। ତା ଦେହରେ ଟିକେ କ୍ୟୁମିନ୍ ପାଉଡ଼ର, ଜିରା ଗୁଣ୍ଡ ଆଉ ଟମାଟୋ ସସ୍ ଟିକେ ନାକୁ ପକେଇଥିଲି। ତା ଦେହରେ ଚିଲି ଫ୍ଲେକ୍ସଟା ପକେଇଥିଲି। ତ ଆପଣମାନେ ଚାହିଁଲେ ଗ୍ରୀନ୍ ଚିଲି କାଟିକି ବି ଦେଇପାରିବେ, ନହେଲେ ରେଡ଼୍ ଚିଲି ବି ଦେଇପାରିବେ। ତାକୁ ତାପରେ କୁକ୍ କରିଥିଲି ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଆଳୁଟା ଟିକେ ଆମର ସିଝିବ, ସେଇପରିକା ତାକୁ ଲୋ ଫ୍ଲେମ୍ରେ ବସେଇ ଦେଇଥିଲି। ତ ଆଳୁ ଏଠି ମୋର ହେଇଗଲା। ତାପରେ ଦେଖନ୍ତୁ ଏ ଡୋଟା କେମିତି ଡବଲ୍ ସାଇଜ୍ର ଫୁଲି ଯାଇଛି 2 ଘଣ୍ଟା ପରେ। ତାପରେ ତାକୁ ପୁଣି ଆଉ ଟିକେ ନିଟ୍ କରିଦେବେ, ଭଲକିନା ଦଳିଦେବେ। ତାପରେ ପ୍ରି ହିଟ୍ କରିଦେବେ ଓଭନ୍ କିମ୍ବା ମାଇକ୍ରୋୱେଭ୍କୁ 200 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ, କନଭେକ୍ସନ୍ ମୋଡ଼୍ରେ କରିବେ। ତାପରେ ବେକିଂ ଟ୍ରେକୁ ଗ୍ରୀସ୍ କରିଦେବେ ତା ଦେହରେ। ତାପରେ ଏଇ ଯେଉଁ ଡୋର ମାନେ ଦୁଇ ରୁଟି ସାଇଜ୍ର ନେଇଯିବେ ହାତରେ। ତାପରେ ପୁର ଯେମିତି ଦିଅନ୍ତି ଆମର ବନେଇବା ପାଇଁ ଆଳୁ ପରଟା, ସେମିତି ପୁରଟା ଆମେ ଦେବା ଭେଜିଟେବଲ୍ସର। ତାପରେ ତାକୁ ଭଲକିନା ସିଲ୍ କରିଦେବେ। ତ ଏମିତି ସବୁଯାକ ବନେଇ ଦେଇଥିଲି, 6ଟା ବନେଇଥିଲି ଥରକରେ, 6ଟା ନୁହେଁ 8ଟା ବନେଇଥିଲି ମୁଁ ଥରକରେ। ତାପରେ ତାକୁ ସେଇ ବେକିଂ ଟ୍ରେ ଭିତରେ ଆରେଞ୍ଜ କରିଦେଇଥିଲି। ଚାହିଁଲେ ଯେକୌଣସି ବେକିଂ ଟ୍ରେରେ ବସେଇ ପାରିବେ। ତାପରେ ଟିକେ ବ୍ରସ୍ରେ ମୁଁ କ୍ଷୀର ବ୍ରସ୍ କରିଦେଇଥିଲି ତା ଉପରେ, ଚାହିଁଲେ ଅଣ୍ଡା ବ୍ରସ୍ ବି କରିହେବ ଯଦି ନନଭେଜ୍ କରୁଛନ୍ତି। ତାପରେ ଟିକେ ସେସମା ସିଡ଼୍ ସେ ଯେଉଁ ଇଏଟା ପକେଇ ଦେଇଥିଲି, ରାଶିଟା। ତାପରେ ତାକୁ ପୁଣି କଭର୍ କରିଦେଇଥିଲି, ଗୋଟେ ଘଣ୍ଟା ପାଇଁ ରେଷ୍ଟ ଛାଡ଼ି ଦେଇଥିଲି। ସେ ଦେଖନ୍ତୁ କେମିତି ଡବଲ୍ ସାଇଜ୍ରେ ପୁଣି ଫୁଲିଗଲା ଗୋଟେ ଘଣ୍ଟା ପରେ। ତା ଉପରେ ପୁଣି ଆଉଥରେ ଟିକେ ମିଲ୍କ ବ୍ରସ୍ କରିଦେଇକିନା ତାକୁ ବେକ୍ କରିଦେଇଥିଲି ଏଇ 350 ଫାରେନହାଇଟ୍ରେ, 180 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ 25 ମିନିଟ୍। 180 ଡିଗ୍ରୀ କି 200 ଯେକୌଣସି ଟେମ୍ପରେଚର୍ କଲେ ବି ଚଳିବ। ତ ତାପରେ ଟିକେ କାଢ଼ିକିନା ତାପରେ ତାକୁ ବଟର୍ ଟିକେ ମାରିଦେଇଥିଲି। ତାପରେ ତାକୁ ସାଇଡ଼୍ରୁ ଟିକେ ଛୁରୀରେ କାଟିବାକୁ ପଡ଼ିବ, ସୋ that ସେ ଭଲକି ବାହାରିଯିବ। ତାପରେ ତାକୁ ପ୍ଲେଟ୍କୁ ରିମୁଭ୍ କରିଦେଇଥିଲି। ତାପରେ ବହୁତ ଗରମ ଥିଲା, କିନ୍ତୁ ବହୁତ ଟେଷ୍ଟି ବି ହେଇଥିଲା। ତାପରେ ଦେଖନ୍ତୁ କେମିତି ଦେଖାଯାଉଛି ଏଇଟା। ତ ବହୁତ ହି ବଢ଼ିଆ ସଫ୍ଟ ଥିଲା, ବହୁତ ଗରମ ଥିଲା। ଆକୁ ଯଦି ବେଶୀ ସେ ଯେତେ ଭଲ କିନା ଦଳିବେ ସେତେ ସିଏ ସଫ୍ଟ ହେବ।
So Arnav and me are going to play Darts.
Door.
So let's see who's going to win now.
Yeah, And also, guys, how you say hello?
Take your red one.
Hello in a language is that you will say it like bom dia.
Hello in Portuguese.
Yeah.
ସେମାନଙ୍କର ସ୍କୁଲରେ ଆଜି ଶିଖେଇଥିଲେ କେମିତି ହ୍ୟାଲୋ କହିବେ ପର୍ତ୍ତୁଗୀଜରେ, right?
Yeah, and how you say hello in Portuguese is that you say bom dia.
Bom dia, bom dia. Okay. Okay, take it, take it, take it. Take your red ones. Let's see who's going to win.
Yeah.
You want to put it first? Or shall I put it first? Ladies first, right?
Yeah. Okay, watch this.
Huh, they're watching. Oh no, my God.
Oh, shoot.
Okay, next your turn, your turn.
Okay, let me just pick that up for you.
Okay. Oh my God. Second one. Oh, very close. Let's see. Oh my God, you are all super close. Let's see. Oh no.
You messed up.
Oh no. Oh, so who is the closest one? Mine is the closest one. I am the winner. I am the winner. I am the winner. And who's the winner?
And now I am the winner.
I am the winner. I am the winner. Okay, we are done with the playing. Bye.
Bye. Guys, if you have like Minecraft, there's actually an update that you can play as Sonic characters, Mario characters, and make
Where are we going now?
We are at Redmond and we are going to the River Trail Park.
Okay.
Friends, ଆମେ ଆସିଗଲୁଣି ରିଭର ଟ୍ରେଲ୍ ପାର୍କ। ଅର୍ଣ୍ଣବ ଟିକେ ଖେଳିବ ଏଠି, ତାପରେ ମୁଁ ଘରକୁ ଯାଇକିନା ଡିନର୍ ଖାଇକି ଜଲ୍ଦି ଶୋଇପଡ଼ିବୁ। ତ ଆଜି ଏତିକିରେ ରହିଲି, ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ତ till then, take care, bye bye, have a very nice day.